ରାଜ୍ୟ ପୋଲିସ ମିଟ୍ ଉଦ୍ଘାଟିତ। କଟକ ଭୁବନେଶ୍ଵର କମିଶନରେଟ ଆୟୋଜନରେ ଆଜି ବକ୍ସିବଜାରସ୍ଥିତ ପୋଲିସ ପଡ଼ିଆରେ ୬୯ତମ ରାଜ୍ୟ ବୃତ୍ତିଗତ ପ୍ରତିଯୋଗିତା ଆରମ୍ଭ ହୋଇଛି। ଦୀର୍ଘ 4 ବର୍ଷ ପରେ ବକ୍ସିବଜାର ପୋଲିସ ପଡ଼ିଆଠାରେ ଆୟୋଜନ କରାଯାଇଛି। ରାଜ୍ୟର 317 ଜଣ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। 18ଟି ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଆଜି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଜିକେଶ ବାହାଦୁର ଖୁରାନିଆ ଉଦ୍ଘାଟନ କରି ନିଜର ଉଦ୍ବୋଧନରେ ରାଜ୍ୟରେ ଆଇନ ଶୃଙ୍ଖଳା ସୁରକ୍ଷା ଏବଂ ଅପରାଧିକମାନଙ୍କୁ ଦଣ୍ଡ ଦେବା ଦାୟିତ୍ୱ ଓ କର୍ତ୍ତବ୍ୟ, ସେହିଭଳି ବର୍ତ୍ତମାନ ରାଜ୍ୟରେ ମାଓବାଦୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଦମନ କରାଯାଇଛି। ସାଇବର କ୍ରାଇମ୍, ମାନବ ଚାଲାଣ, ନିଶାଖୋରମାନଙ୍କୁ ଦମନ କରାଯାଇଛି। ପ୍ରାରମ୍ଭରେ ଏଡିଜି କ୍ରାଇମ୍ ବିନୋତୋଷ ମିଶ୍ର ସ୍ୱାଗତ ଭାଷଣ ଦେଇଥିଲେ। ସଫିନ ଅହମ୍ମଦ ପ୍ରତିଯୋଗୀମାନଙ୍କୁ ଶପଥ ପାଠ କରାଇଥିଲେ। ଆସନ୍ତା 16 ତାରିଖ ମଙ୍ଗଳବାର ଦିନ ଏହି ପ୍ରତିଯୋଗିତା ଉଦ୍ଯାପନୀ ହେବ। ଏହି ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବାର କାର୍ଯ୍ୟସୂଚୀ ରହିଛି।
ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରରେ କ୍ରାଇମ୍ ବ୍ରାଞ୍ଚ ଦ୍ୱାରା 69 State Police Duty Meet organize କରାଯାଉଛି। ଏଟା 4 ଦିନ ଧରିକେ ଚାଲିବ। ଇଏ ପୋଲିସ ଡ୍ୟୁଟି ମିଟ୍ ପ୍ରତିବର୍ଷ କରାଯାଏ। ଏଥିରେ ସବୁ ଜିଲ୍ଲା ପୋଲିସ ପାର୍ଟିସିପେଟ୍ କରନ୍ତି, କ୍ରାଇମ୍ ବ୍ରାଞ୍ଚର ଟିମ୍ ପାର୍ଟିସିପେଟ୍ କରନ୍ତି। ସମୁଦାୟ 37ଟା ଟିମ୍ और ପ୍ରାୟ 317 ଜଣ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। 18ଟା ଇଭେଣ୍ଟସ୍ ଆୟୋଜିତ କରାଯାଉଛି। ୟାର ଉଦ୍ଦେଶ୍ୟ ହେଉଛି ପୁଲିସରେ ଯେଉଁ ପ୍ରଫେସନାଲିଜମ୍ ଆଣିବା କଥା, ଇନଭେଷ୍ଟିଗେଟିଂ ସ୍କିଲ୍ସ, ଧରନ୍ତୁ ଆପଣଙ୍କର ସେ ଫିଙ୍ଗର ପ୍ରିଣ୍ଟ କେମିତି କରାଯିବ, ଅବଜରଭେସନ୍ ପାୱାର କ'ଣ ଅଛି, ସାଇବର କ୍ରାଇମ୍ରେ ଯେଉଁ ସିଖଲାଇ ରହିଛି, ଏସବୁରେ ଟେଷ୍ଟ ହୁଏ କମ୍ପିଟିଟିଭ୍ ମୋଡ଼ରେ। और ये कंपटीशन ରୁ ଷ୍ଟେଟ୍ ଲେଭେଲର ଗୋଟେ ଟିମ୍ ବାହାର କରାଯାଏ, ଯେଉଁ ଅଲ୍ ଇଣ୍ଡିଆ ପୋଲିସ ଡ୍ୟୁଟି ମିଟ୍ରେ ପାର୍ଟିସିପେଟ୍ କରନ୍ତି। ଅତୀତରେ ଓଡ଼ିଶା ପୋଲିସ ଅଲ୍ ଇଣ୍ଡିଆ ସ୍ତରରେ ଭଲ ପରିମାଣ ଦେଇଛି। ଆପଣମାନେ ଜାଣନ୍ତି, ନୂଆ ଆଇନଟା ଆସିଛି, ସେଥିରେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଉପରେ ଜୋର ଦିଆଯାଇଛି। ଆବଶ୍ୟକତା ରହିଛି ଆମର ଯେଉଁ କର୍ମୀମାନେ ଥାନା ଫାଣ୍ଡିରେ ଅଛନ୍ତି, ଯେଉଁମାନେ ଇନଭେଷ୍ଟିଗେସନ୍ କରୁଛନ୍ତି, ସେମାନଙ୍କର ଯେଉଁ ଜ୍ଞାନ କୌଶଳ ଅଛି, ଯେଉଁ ଅଭିଜ୍ଞତା ଅଛି, ସେଥିରେ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ସେ ଦିଗରେ ଆମର ଚେଷ୍ଟା ଆରମ୍ଭ ହେଇଛି। और ଏଥର ଯେଉଁ ଷ୍ଟେଟ୍ ପୋଲିସ ଡ୍ୟୁଟି ମିଟ୍ ହେଉଛି, ସେଥିରେ ଆମେ ଜାଣିବାକୁ ଚେଷ୍ଟା କରିବୁ ସେମାନଙ୍କର ଜ୍ଞାନ କୌଶଳ କେତେ ହାସିଲ କରିଛନ୍ତି, କେଉଁ କେଉଁ ଦିଗରେ ଆମର ଇମ୍ପ୍ରୁଭମେଣ୍ଟର ସ୍କୋପ୍ ରହିଛି, ସେ ସବୁ ବିଷୟରେ ଚିନ୍ତା କରାଯାଉଛି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଏଡିଜି। ଆସନ୍ତା ଦିନମାନଙ୍କର ଆମର ଯେଉଁ ଜ୍ଞାନ କୌଶଳ ଅଛି, ଯେଉଁ ଅଭିଜ୍ଞତା ଅଛି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ପାଇଁ, ସେ ନିଶ୍ଚୟ ଇମ୍ପ୍ରୁଭ୍ ହେବ।
ସାର୍, ରାଜଧାନୀରେ
କହିବାକୁ ଚାହେଁ ସେ ମୋତେ ଲାଗୁଛି ଆୱେରନେସ୍ର ଜନସାଧାରଣରେ ବହୁତ ଅଭାବ ରହିଛି। ଆମେ ଆସନ୍ତା ଦିନମାନଙ୍କରେ ଆମେ ଚେଷ୍ଟା କରିବୁ, ଯେଉଁ ଆୱେରନେସ୍ର ଅଭାବ ଦେଖାଯାଇଛି, ସଚେତନତାର ଅଭାବ ଦେଖାଯାଇଛି, ତାକୁ ଆମେ କେମିତି ଜନସାଧାରଣ ଭିତରେ ନେଇପାରିବୁ और ସେମାନଙ୍କୁ ତାଗିଦ କରିପାରିବୁ କି ଏସବୁ ଯେଉଁ ଆକ୍ଟିଭିଟି ଅଛି, ସେଥିରେ ସେମାନେ ନିଜକୁ ବଚାଇ ରଖିବେ।
ସାର୍, ଚାରି ଜଣ
ଧମକ ସେ ବିଷୟରେ ଅଧିକ କିଛି ଜଣାପଡ଼ିଲାଣି କି କାନାଡ଼ାରୁ କଲ୍ ଆସିଥିଲା ସାର୍, ଅଧିକ କିଛି?
ଆମର ଇନଭେଷ୍ଟିଗେସନଟା ଚାଲିଛି। ସେଥିରେ ଅନ୍ୟ ଏଜେନ୍ସିର ବି, ସିଷ୍ଟର ଏଜେନ୍ସିର ଆମେ ସହଯୋଗ ଲୋଡ଼ିଛୁ। ମୁଁ ଆଶା କରେ will be able to take it to a logical conclusion. Thank you.
ହେଇଗଲା।